ଫ୍ରେଣ୍ଡସ୍, ଇ ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମର ଏ ବାୟୋଡାଇଭର୍ସିଟିର ସେକେଣ୍ଡ ପାର୍ଟ ନେଇ ଆସିଛି, ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, ଯେଉଁଟା Basic Issues in Scientific Naming। ତାହେଲେ ଆକୁ କିଏ କରିଥିଲେ? ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆମେ କାର୍ଲୋସ୍ ଲିନିୟସ୍କୁ ଆମର ଆଧୁନିକ ପ୍ରାଣୀ ବିଜ୍ଞାନର କ'ଣ ବୋଲି କହିବା? ଜନକ ବୋଲି କୁହାଯାଏ। ଭଲ ଭାବରେ ମନେ ରଖିବ, Carolus Linnaeus is the father of scientific naming। ତାହେଲେ ଆମେ ଯଦି ତାଙ୍କୁ ଦେଖିବା, ଏଇ ପଦ୍ଧତିକୁ ସେ କ'ଣ କହିଥିଲେ? ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ। ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ International Code of Biological Nomenclature ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ତାହେଲେ ପିଲାମାନେ, ସେ ତାଙ୍କ ବହିଟିର ନାଁ କ'ଣ ଥିଲା? ସିଷ୍ଟେମା ନେଚୁରେ, ଯେଉଁଥିରେ ସେ ସବୁ ଜୀବମାନଙ୍କର, ଯେତେ ଯେ ପ୍ରକାର ପ୍ରାଣୀମାନଙ୍କର ନୋମେନକ୍ଲେଚର୍ ସେଇଥିରେ ହିଁ କରିଥିଲେ ସେ ବହିଟିରେ। ତାଙ୍କ ଦ୍ୱାରା ଯେଉଁ ଗୃହୀତ ବହି, ଏଇ ଯେଉଁ ନିୟନ୍ତ୍ରଣ, ଯେଉଁ ପଦ୍ଧତିଟିକୁ ଆଜି ଯାଏ ଆମେ ସମସ୍ତେ ବି ଗ୍ରହଣ କରୁଛେ। ତାହେଲେ ଆମେ ଦେଖିବା ଆମର ନେକ୍ସଟ ପାର୍ଟକୁ। ଏହି ଶ୍ରେଣୀ ବିଭାଗ ପଦ୍ଧତିର କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଉଥିଲା? କ୍ଷୁଦ୍ରତମ ବିଭାଗଟିକୁ, ଏହି ଶ୍ରେଣୀ ବିଭାଗର କ୍ଷୁଦ୍ରତମ ବିଭାଗକୁ କୁହାଯାଉଥିଲା ଜାତି ବା ସ୍ପେସିସ୍। ପିଲାମାନେ, ଭଲ ଭାବରେ ମନେ ରଖିବ, କ୍ଷୁଦ୍ରତମ ବିଭାଗଟିକୁ କ'ଣ କୁହାଯାଉଥିଲା? ଜାତି ବା ସ୍ପେସିସ୍। କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବୋତ ଭାବେ ଏକାପରି। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ମୁଖ୍ୟତଃ ବାହ୍ୟ ଲକ୍ଷଣତା ବିଚାର ଉପରେ କରାଯାଉଥିଲା। କିନ୍ତୁ ଆଜିକାଲି ଆମର କ'ଣ କ'ଣ ନେଇକି କରାହେଉଛି? କେଉଁ କେଉଁ ବିଷୟକୁ ନିଆହେଉଛି? ଶରୀର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣ ତତ୍ତ୍ୱ, ଏସବୁ ବିଷୟ ବିଚାରକୁ ନେଇକି ଆମର ଶ୍ରେଣୀ ବିଭାଗ ହେଉଛି। ତାହେଲେ ଆମେ ଯଦି ଦେଖିଲେ, କ୍ଷୁଦ୍ରତମ ବିଭାଗଟିକୁ ଯେମିତି ପିଲାମାନେ ଜାତି ବା ସ୍ପେସିସ୍ କୁହାଗଲା, ସେମିତି ଏକାଧିକ ଜାତିକୁ ନେଇକି ଗୋଟେ ପ୍ରଜାତି ବା ଜେନସ୍। ଏଇ ଇଂଲିଶ ୱାର୍ଡ଼ ଗୁଡ଼ିକ ପିଲାମାନେ ମନେ ରଖିବ, ବହୁତ ଦରକାର ଆସିବ ତୁମେମାନେ ଯେତେବେଳେ ଉଚ୍ଚ କ୍ଲାସ୍କୁ ଯିବ ପାଠ ପଢ଼ିବା ପାଇଁ। ତାହେଲେ ଆମର ଜେନସ୍ କ'ଣ କଲା? ପ୍ରଜାତିଟିକୁ କୁହାଗଲା ଜେନସ୍, କ୍ଷୁଦ୍ରତମ ବିଭାଗ ବା ଜାତିଟିକୁ କୁହାଗଲା ସ୍ପେସିସ୍। ତାହେଲେ ଆମର ଯେଉଁ ନୋମେନକ୍ଲେଚର୍ ହେଲା, ଗୋଟେ ଜେନସ୍ ରହିଲା, ଗୋଟେ ସ୍ପେସିସ୍ ରହିଲା, ଗୋଟେ ଜାତି ରହିଲା, ଗୋଟେ ପ୍ରଜାତି ରହିଲା। ତାହେଲେ ଉଦାହରଣ ସ୍ୱରୂପ ବାଘ, ସିଂହ, କଲରାପତରିଆ ବାଘ, ବିରାଡ଼ି ସମସ୍ତ ଜାତିର ପ୍ରାଣୀକୁ କ'ଣ କୁହାଯାଉଛି? ଫେଲିସ୍ ପ୍ରକାରର ଅନ୍ତର୍ଭୁକ୍ତ। ଏମାନେ କେଉଁ ପ୍ରକାରର? ଫେଲିସ୍ର। ସେମାନଙ୍କର ବୈଜ୍ଞାନିକ ନାମ ଯଥାକ୍ରମେ ଫେଲିସ୍ ଲିଓ। ତାହେଲେ କ'ଣ ବୈଜ୍ଞାନିକ ନାମକରଣ? Felis leo, Felis tigris, Felis pardus, Felis domestica। ସେହିପରି ବରଗଛର ନାମ ଫାଇକସ୍ ବେଙ୍ଗାଲିନସ୍। ତାହେଲେ ଏଇଭଳି ରହୁଛି। ଅଶ୍ୱତ୍ଥ ଗଛର ସେମିତି ଆମର କ'ଣ ରହୁଛି? ଏଇ ଟାଇପ୍ର ନାମ ଗୁଡ଼ିକ ରହୁଛି। ଅଶ୍ୱତ୍ଥ ଗଛରେ କ'ଣ ରହୁଛି? ଲିନିୟସ୍ଙ୍କ ଦ୍ୱାରା ନାମ ହେଉଛି ଫାଇକସ୍ ରିଲିଜିଓସା। କ'ଣ ରହୁଛି? ଫାଇକସ୍ ରିଲିଜିଓସା। ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ଭଲ ଭାବରେ ମନେ ରଖିବ, ମଣିଷର ନାମ କ'ଣ ରହୁଛି? ବୈଜ୍ଞାନିକ ନାମ ହୋମୋ ସାପିଏନ୍ସ। ଲିନିୟସ୍ଙ୍କ ପ୍ରବର୍ତ୍ତିତ ଦୁଇ ପଦ ନାମକରଣ ପଦ୍ଧତିକୁ କ'ଣ କୁହାହେଲା? ଲିନିୟସ୍ଙ୍କ ଦ୍ୱାରା ଦୁଇ ପଦ ନାମକରଣ ହେଲା, ତାକୁ ବାୟୋନୋମିକାଲ ନୋମେନକ୍ଲେଚର ବୋଲି କୁହାଯାଏ। ଯେହେତୁ ଦୁଇ ପଦ, ତାକୁ କ'ଣ କୁହାହେଲା? ଦୁଇ ପଦଟିକୁ ବାୟୋନୋମିଆଲ ନୋମେନକ୍ଲେଚର ବୋଲି କୁହାଗଲା। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପଦଟି ପ୍ରଜାତି, ପ୍ରଥମ ପଦଟି ପ୍ରଜାତି ଓ ଦ୍ୱିତୀୟ ପଦଟି କ'ଣ ପିଲାମାନେ ଆମର ଜାତି ବୋଲି ବା ସ୍ପେସିସ୍ ବୋଲି କୁହାଯାଏ। ଭଲ ଭାବରେ ମନେ ରଖିବ, ପ୍ରଥମ ପଦଟି କ'ଣ ରହୁଛି? ପ୍ରଜାତି ବା ଜେନସ୍, ଦ୍ୱିତୀୟ ପଦଟି ଜାତି ବା ସ୍ପେସିସ୍ ବୋଲି ବୁଝାଯାଏ। ତ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନିତ, କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନାକୁ ଜଣାଇଥାଏ। ତାହେଲେ ପ୍ରଥମ ଯେଉଁ ଜାତି ନାମଟି କ'ଣ ହେଉଛି? ଅବସ୍ଥାନ ଅଥବା ଜୀବର ବିଷୟରେ ପ୍ରାଥମିକ ବର୍ଣ୍ଣନା ହୋଇଥିବା ବେଳେ ଜୀବର ଶାରୀରିକ ବିଶେଷତ୍ୱ ଦ୍ୱିତୀୟ ଉପରେ ପର୍ଯ୍ୟବସିତ। ତାହେଲେ ଦୁଇପଦୀ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ସାଧାରଣତଃ ଲେଖିଲା ବେଳେ କେମିତି ଲେଖାଯାଏ ପିଲାମାନେ? ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବରେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ, ଇଟାଲିକ୍ସରେ ଲେଖାଯାଏ। ତାହେଲେ ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି କ'ଣ ରୁହେ? ସବୁବେଳେ ବଡ଼ ଲିପି ରୁହେ। ଭଲ ଭାବରେ ମନେ ରଖିବ, ପ୍ରଜାତିର ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟର ରୁହେ, ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ବା ସ୍ମଲ୍ ଲେଟର ହୋଇଥାଏ। ତାହେଲେ ପିଲାମାନେ, ଆମେ ଆଜି ଜେନସ୍ କ'ଣ ଜାଣିଲେ, ସ୍ପେସିସ୍ କ'ଣ ଜାଣିଲେ। ଗୋଟେ ଆମର ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ଯଦି ଆମେ ପ୍ରାଣୀମାନଙ୍କର ଦେଖିବା, ଯେମିତି ବାଘ, ସିଂହ, କଲରାପତରିଆ, ବିରାଡ଼ି, ଏସବୁ ଫେଲିସ୍ ଜାତିର। ତାହେଲେ ସବୁଥିର ଗୋଟେ ଗୋଟେ ଜାତି, ସ୍ପେସିସ୍, ଉଦାହରଣ ଗୋଟେ ପ୍ରଜାତି ବା ତାକୁ କ'ଣ କୁହାଯାଉଛି? ଜେନସ୍। ତାହେଲେ ଆମର ଜେନସ୍ଟି ସବୁବେଳେ କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେବ ଆଉ ଫାଷ୍ଟ ଲେଟରଟି, ଦେନ୍ ଆମର ସ୍ପେସିସ୍ଟି ସବୁବେଳେ କ'ଣ ହେବ?
ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ବା ସ୍ମଲ୍ ଲେଟରରେ ହେବ। ତାହେଲେ ଏଇ ଟାଇପ୍ର ଆମେ ଜାଣିଲେ କାର୍ଲୋସ୍ ଲିନିୟସ୍ ହେଲେ ଆମର ଜନକ। ଆମର ଏଇ ଯେଉଁ ଉଦ୍ଭିଦ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣର ଜନକ ହେଲେ କାର୍ଲୋସ୍ ଲିନିୟସ୍। ଦେନ୍ ବାୟୋନୋମିକାଲ ନୋମେନକ୍ଲେଚରରେ ଦୁଇ ପଦ ରହିଲା, ଗୋଟିଏ ଜେନସ୍ ଆଉ ଗୋଟିଏ ସ୍ପେସିସ୍। ଆମେ ସବୁ ଗୁଡ଼ିକ ବିଷୟରେ ଜାଣିଲେ। ମୋର ନେକ୍ସଟ ଭିଡ଼ିଓରେ ତୁମେମାନେ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ନେକ୍ସଟ ଭିଡ଼ିଓ ତୁମମାନଙ୍କୁ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଶ୍ରେଣୀ ବିଭାଗର ଆଧାର ବା ବେସିସ୍ ଅଫ୍ କ୍ଲାସିଫିକେସନ୍ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ସେଥିପାଇଁ ଯେତେ ସମ୍ଭବ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କେଉଁଠି କିଛି ଅସୁବିଧା ହେଉଛି, କମେଣ୍ଟସରେ କମେଣ୍ଟସ୍ କର ଆଉ ମୋର ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। Thank you all.